ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ତାରା ଦ୍ୱାରା ଦିଗ ଓ ଅକ୍ଷାଂଶ ନିର୍ଣ୍ଣୟ କରାଯାଏ? କେଉଁ ତାରା ଦ୍ୱାରା ଦିଗ ଓ ଅକ୍ଷାଂଶ ନିର୍ଣ୍ଣୟ କରାଯାଏ? ଉତ୍ତର ଧ୍ରୁବ ତାରା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଚନ୍ଦ୍ରର କେତେ ଗୁଣ ବଡ଼? ପୃଥିବୀ ଚନ୍ଦ୍ରର କେତେ ଗୁଣ ବଡ଼? ଉତ୍ତର 4 ଗୁଣ। ପରବର୍ତ୍ତୀ ପ୍ରଶ୍ନ, ବୃହସ୍ପତି ପୃଥିବୀର କେତେ ଗୁଣ ବଡ଼? ବୃହସ୍ପତି ପୃଥିବୀର କେତେ ଗୁଣ ବଡ଼? ଉତ୍ତର 10 ଗୁଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହର ଗତି ସବୁଠାରୁ ଅଧିକ? କେଉଁ ଗ୍ରହର ଗତି ସବୁଠାରୁ ଅଧିକ? ଉତ୍ତର ବୁଧ। ପରବର୍ତ୍ତୀ ପ୍ରଶ୍ନ, ବସ୍ତୁର ଓଜନ ପାଣି ଭିତରେ କମ୍ ଜଣାପଡ଼େ କାହିଁକି? ବସ୍ତୁର ଓଜନ ପାଣି ଭିତରେ କମ୍ ଜଣାପଡ଼େ କାହିଁକି? ଉତ୍ତର ପ୍ଳବନ ବଳ ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବସ୍ତୁର ଓଜନ ପୃଥିବୀ ପୃଷ୍ଠ ଅପେକ୍ଷା ଚନ୍ଦ୍ର ପୃଷ୍ଠରେ କମ୍ କାହିଁକି? ଗୋଟିଏ ବସ୍ତୁର ଓଜନ ପୃଥିବୀ ପୃଷ୍ଠ ଅପେକ୍ଷା ଚନ୍ଦ୍ର ପୃଷ୍ଠରେ କମ୍ କାହିଁକି? ଉତ୍ତର ଚନ୍ଦ୍ରର ମାଧ୍ୟାକର୍ଷଣ ବଳ କମ୍ ହେତୁ। ପରବର୍ତ୍ତୀ ପ୍ରଶ୍ନ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ସ୍ଲୋଗାନ କ'ଣ ଥିଲା? ଲାଲ ବାହାଦୁର ଶାସ୍ତ୍ରୀଙ୍କ ସ୍ଲୋଗାନ କ'ଣ ଥିଲା? ଉତ୍ତର ଜୟ ଯବାନ ଜୟ କିଷାନ। ପରବର୍ତ୍ତୀ ପ୍ରଶ୍ନ, ବିନୋବା ଭାବେଙ୍କ ସ୍ଲୋଗାନ କ'ଣ ଥିଲା? ବିନୋବା ଭାବେଙ୍କ ସ୍ଲୋଗାନ କ'ଣ ଥିଲା? ଉତ୍ତର ଜୟ ଜଗତ। ପରବର୍ତ୍ତୀ ପ୍ରଶ୍ନ, 52 ସେକେଣ୍ଡ ମଧ୍ୟରେ କେଉଁ ସଙ୍ଗୀତ ଗାଇବା ଉଚିତ? 52 ସେକେଣ୍ଡ ମଧ୍ୟରେ କେଉଁ ସଙ୍ଗୀତ ଗାଇବା ଉଚିତ? ଉତ୍ତର ଜାତୀୟ ସଙ୍ଗୀତ। ପରବର୍ତ୍ତୀ ପ୍ରଶ୍ନ, 1947 ମସିହା ଅଗଷ୍ଟ 15 ତାରିଖ କେଉଁ ବାରରେ ପଡ଼ିଥିଲା? 1947 ମସିହା ଅଗଷ୍ଟ 15 ତାରିଖ କେଉଁ ବାରରେ ପଡ଼ିଥିଲା? ଉତ୍ତର ଶୁକ୍ରବାର। ପରବର୍ତ୍ତୀ ପ୍ରଶ୍ନ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ କିଏ ଗୁଳି କରି ହତ୍ୟା କରିଥିଲେ? ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ କିଏ ଗୁଳି କରି ହତ୍ୟା କରିଥିଲେ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ ଏବଂ ଜଳିଗଲେ 3 କିଲୋ ହୋଇଥାଏ? ଉତ୍ତର ସଲଫର।